ଯେ ବିରୋଧୀ ଅନେକ ସମୟରେ ହେଲିକପ୍ଟର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଉଥିଲେ। ତେବେ ଏହାର ଉତ୍ତର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ଯଦି ଆପଣ ନଜର ପକାଇବେ, ତାଙ୍କ ବିବୃତ୍ତିରେ ଅନେକ ପ୍ରସଙ୍ଗ ଉପରେ ସେ କହିଛନ୍ତି ଯେ ହେଲିକପ୍ଟର ଉଡ଼ାଣ ନେଇ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଯଦି ଆପଣ ଦେଖିବେ, ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ନେଇ ବିରୋଧୀ ମିଛ ଅଭିଯୋଗ ଆଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତ ଦେଢ଼ ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାସକୁ ହିସାବ କଲେ ପ୍ରାୟ 1ରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମଧ୍ୟ କହିଛନ୍ତି। ଗତ 6 ମାସରେ ହେଲିକପ୍ଟର ଉଡ଼ାଣ ପାଇଁ ସମାନ ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। ସଡ଼କ ପଥରେ ଯାଇ ଦିନକୁ 3ରୁ 5ଟି ସ୍ଥାନରେ ସଭା କରିବା ସମ୍ଭବ ନଥିଲା, ତେଣୁ ହେଲିକପ୍ଟର ଆବଶ୍ୟକତା ଥିଲା। ଲୋକଙ୍କ ସୁବିଧା ଅନୁସାରେ ଦିନ 10ଟାରୁ 3ଟା ମଧ୍ୟରେ ସଭା ହେଉଥିଲା। ତେବେ ଏହା କହି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଉପଯୋଗିତାକୁ ନେଇ କହିଛନ୍ତି। ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ନେଇ ବିରୋଧୀ ବିଭ୍ରାନ୍ତିକର ଅଭିଯୋଗ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଆଜି ଗୃହରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତିରେ ହେଲିକପ୍ଟର ଉଡ଼ାଣକୁ ନେଇ ମଧ୍ୟ ସେ କହିଥିଲେ ଯେ କେମିତି ହେଲିକପ୍ଟର ଉଡ଼ାଣରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ଅଭିଯୋଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଗତ ଦେଢ଼ ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ହିସାବ କରିବେ ମାସକୁ, ତାହେଲେ ପ୍ରାୟ 1ରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 6 ମାସରେ ହେଲିକପ୍ଟର ଉଡ଼ାଣ ପାଇଁ ସମାନ ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ଗୃହରେ କହିଛନ୍ତି। ସଡ଼କ ପଥରେ ଯାଇ ଦିନକୁ 3ରୁ 5ଟି ସ୍ଥାନରେ ସଭା କରିବା ସମ୍ଭବ ନଥିଲା, ତେବେ ଲୋକଙ୍କ ସୁବିଧା ଅନୁସାରେ ଦିନ 10ଟାରୁ 3ଟା ମଧ୍ୟରେ ସଭା ହେଉଥିଲା, ଯାହାଫଳରେ ହୁଏତ ହେଲିକପ୍ଟରରେ ଯାଉଥିଲେ ବୋଲି ଏହା ସେ କହିବା ପାଇଁ ଚାହିଁଛନ୍ତି। ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ବିଭ୍ରାନ୍ତିକର ଅଭିଯୋଗ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। ଅର୍ଥାତ୍ ହେଲିକପ୍ଟର ଉଡ଼ାଣକୁ ନେଇ ଅନେକ ସମୟରେ ବିରୋଧୀ ଅଭିଯୋଗ ଆଣୁଥିଲେ। ଏମିତିକି ଚନ୍ଦ୍ରୟାନ 3 କଥା ମଧ୍ୟ କହିଥିଲେ ଯେ ସେ ଚନ୍ଦ୍ରୟାନ 3 ପାଇଁ ହୁଏତ ଯେତିକି ଟଙ୍କା ଲାଗିନି, ହେଲିକପ୍ଟର ଉଡ଼ାଣ ପାଇଁ ହୁଏତ ସେତିକି ଟଙ୍କା ରାଜ୍ୟରେ ଖର୍ଚ୍ଚ ହେଉଛି ବୋଲି ଗୋଟିଏ ଅଭିଯୋଗ ଆଣୁଥିଲେ। ତେବେ ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ବାରମ୍ବାର ଦାବି ମଧ୍ୟ କରୁଥିଲେ ବିରୋଧୀ। ତେବେ ଆଜି ଗୃହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିବୃତ୍ତି ରଖୁଥିଲେ, ଏ ବିବୃତ୍ତି ଭିତରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସେ ଦେଇଛନ୍ତି ଏବଂ ହେଲିକପ୍ଟର ଉଡ଼ାଣକୁ ନେଇ ସେ ଖର୍ଚ୍ଚ ବାବଦରେ ମଧ୍ୟ କହିଛନ୍ତି ଯେ ବିରୋଧୀ ଯାହା ବି ଅଭିଯୋଗ ଆଣୁଛନ୍ତି ଗତ 6 ମାସ ହେଲା, ତାହା ସମ୍ପୂର୍ଣ୍ଣ ମିଛ, ତାହା ବିଭ୍ରାନ୍ତିକର ଅଭିଯୋଗ ସେମାନେ ଆଣୁଛନ୍ତି। ତେବେ ମୋଟ 40 କୋଟି ଟଙ୍କା ହେଲିକପ୍ଟର ଉଡ଼ାଣରେ ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି। ତେବେ ମାସକୁ 1ରୁ 1.5 କୋଟି ଟଙ୍କା ହେଲିକପ୍ଟର ଉଡ଼ାଣ ବାବଦକୁ ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି ଏବଂ 6 ମାସରେ ହେଲିକପ୍ଟର ଉଡ଼ାଣ ପାଇଁ ସମାନ ଖର୍ଚ୍ଚ ହୋଇଛି ବୋଲି ଏହା ମଧ୍ୟ ସେ କହିଛନ୍ତି। ତେବେ ସଡ଼କ ପଥରେ ଯାଇ ଦିନକୁ 3ରୁ 5ଟି ସ୍ଥାନରେ ସଭା କରିବା ସମ୍ଭବ ନଥିଲା। ତେବେ ଲୋକଙ୍କ ସୁବିଧା ଅନୁସାରେ ଦିନ 10ଟାରୁ 3ଟା ମଧ୍ୟରେ ସଭା ହେଉଥିଲା। ତେଣୁ ହୁଏତ ଏହା କହି ସେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ସମୟ ଯେହେତୁ କମ୍ ରହିଥିଲା, ତେଣୁ ସଡ଼କ ପଥରେ ଯିବା ସମ୍ଭବ ନୁହେଁ, ତେଣୁ ହେଲିକପ୍ଟର ଆବଶ୍ୟକତା ରହୁଥିଲା। କିନ୍ତୁ ହେଲିକପ୍ଟର ବାବଦକୁ ଯେତିକି ବି ଟଙ୍କା ଖର୍ଚ୍ଚ ହୋଇଛି ତାହା 40 କୋଟି ଟଙ୍କା ରହୁଛି। କିନ୍ତୁ ବିରୋଧୀ ଯେଉଁ ଅଭିଯୋଗ ଗତ 6 ମାସ ହେଲାଣି ଆଣୁଛନ୍ତି, ଯେଉଁ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ତେବେ ଏଇ 6 ମାସ ଭିତରେ ହେଲିକପ୍ଟର ଖର୍ଚ୍ଚ 40 କୋଟି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାସକୁ 1ରୁ 1.5 କୋଟି ଟଙ୍କା ହେଲିକପ୍ଟର ଉଡ଼ାଣ ବାବଦକୁ ଖର୍ଚ୍ଚ ହେଉଥିଲା। ଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଉଡ଼ାଣକୁ ନେଇ ଖର୍ଚ୍ଚ ବାବଦରେ ତଥ୍ୟ। ଅର୍ଥାତ୍ ସେ ତାଙ୍କ ବିବୃତ୍ତିରେ ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। ତେବେ ଆଜି ବିରୋଧୀଙ୍କର ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଗୃହରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ, କାହିଁକିନା ଏହାର ଉତ୍ତର ସେମାନେ ଖୋଜୁଥିଲେ। ତ ବାରମ୍ବାର ଆମେ ଦେଖୁଥିଲେ ଯେ ଜିଲ୍ଲାୱାରୀ ଗସ୍ତ କରୁଥିଲେ 5ଟି ସଚିବ ହେଲିକପ୍ଟରରେ ଏବଂ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରଶ୍ନ କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ଯଦି 5ଟି ସଚିବ ଯାଉଛନ୍ତି, ଯେଉଁ ହେଲିକପ୍ଟର ଖର୍ଚ୍ଚ କେତେ ରହିଛି? କାହିଁକି ନା ନିକଟରେ ଆମେ ଦେଖୁଥିଲେ ଯେ ବହୁତ କମ୍ ଟଙ୍କାରେ ଚନ୍ଦ୍ରୟାନ 3 ଅଭିଯାନ ଆରମ୍ଭ ହୋଇଥିଲା, ଯାହା ସଫଳ ମଧ୍ୟ ହୋଇଥିଲା। ତେବେ ଏଇ ଚନ୍ଦ୍ରଯାନ 3 ପଛରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ଯେ ହେଲିକପ୍ଟର ଉଡ଼ାଣ ବାବଦକୁ ସେତିକି ଟଙ୍କା ଖର୍ଚ୍ଚ ହୋଇଛି, ଯେତେବେଳେ ଏହାକୁ ନେଇ ଗୋଟିଏ ପ୍ରଶ୍ନ କରାଯାଇଥିଲା, ତେବେ ଆଜି ଗୃହରେ ହୁଏତ କିଛି ଦିନର ବ୍ୟବଧାନ ପରେ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଏହି ଠିକ୍ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ପାଇଁ ଚାହିଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ମଧ୍ୟ ହେଲିକପ୍ଟର ବାବଦରେ ଖର୍ଚ୍ଚ ସମ୍ପର୍କରେ କହିଛନ୍ତି।